ଆଉ 2912 ପଜିଟିଭ୍ ଚିହ୍ନଟ। ଆଜି ପଜିଟିଭିଟି ରେଟ୍ ରହିଛି 4.53%, ଯାହାକି ଗତକାଲି ରହିଥିଲା 5.25%। 24 ଘଣ୍ଟାରେ 64,255 ଟେଷ୍ଟିଂ ହୋଇଥିବା ବେଳେ 4.53% ପଜିଟିଭିଟି ରେଟ୍ ରହିଛି। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଖୋର୍ଦ୍ଧାରୁ ସର୍ବାଧିକ 401 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 382, ଯାଜପୁରରୁ 292, ବାଲେଶ୍ୱରରୁ 220 ଏବଂ ମୟୂରଭଞ୍ଜରୁ 174 ରହିଛି କରୋନା କେସ୍। କେବଳ ଏଇ 5 ଜିଲ୍ଲାରୁ 1469 ସଂକ୍ରମିତ ହୋଇଛନ୍ତି। 20 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। 2 ଜିଲ୍ଲାରେ 10 ତଳେ ରହିଛି ଦୈନିକ ସଂକ୍ରମଣ। ଆକ୍ଟିଭ କେସ୍ 33,156କୁ ହ୍ରାସ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ପଜିଟିଭିଟି ରେଟ୍ ଆମେ ଦେଖୁଛେ ଲଗାତାର ଖସିବାରେ ଲାଗିଛି ଏବଂ ଗତକାଲି 5.25% ରହିଥିଲା। ଆଜି ପଜିଟିଭିଟି ରେଟ୍ ରହିଛି 4.53%। 2912 ପଜିଟିଭ ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ ସୁନିତା, ପୁଣି ଥରେ 3000 ତଳକୁ ଖସିଛି ସଂକ୍ରମଣ। ଆଜି 2912 ସଂକ୍ରମଣ ଆସିଛି। ଆଉ ଯେଉଁଭଳି ଭାବରେ ଆପଣ ସୂଚନା ଦଉଛନ୍ତି, ପଜିଟିଭିଟି ରେଟ୍ ମଧ୍ୟ ହ୍ରାସ ପାଇଛି। ଯେଉଁଭଳି ଭାବରେ ଯୋଉଭଳି ଗତକାଲି 5.25 ଥିଲା, ଆଜି 4.53 ରହିଛି। ଗତକାଲି ଯେଉଁଭଳି ଭାବରେ 69,480 ଟେଷ୍ଟ କରାଯାଇଥିଲା, ପରୀକ୍ଷଣ କରାଯାଇଥିଲା, ଆଜି 64,255 ଟେଷ୍ଟ ରହିଛି କରାଯାଇଛି। ଆଉ ରିକଭରି ସଂଖ୍ୟା ମଧ୍ୟ ଯେଉଁଭଳି ଭାବରେ ରହିଛି, ଆଜି 3486 ସୁସ୍ଥ ହୋଇଛନ୍ତି, ଗତକାଲି 4052 ସୁସ୍ଥ ହୋଇଥିଲେ। ଆକ୍ଟିଭ କେସ୍ ଯେଉଁଭଳି ଭାବରେ 33,156 ରହିଛି, ଗତକାଲି 33,727 ଥିଲା। ଟପ୍ ଯେଉଁଭଳି ଭାବରେ ପାଞ୍ଚଟି ଜିଲ୍ଲା କଥା ଯଦି ଆମେ ଦେଖିବା, ତାହେଲେ ଖୋର୍ଦ୍ଧାରେ 401, କଟକରେ 382, ଯାଜପୁର 292, ବାଲେଶ୍ୱର 220, ମୟୂରଭଞ୍ଜ 174 ରହିଛି। ସେଇଭଳି ଭାବରେ 100ଟି ଯୋଉ 100 ତଳକୁ ଯୋଉ ରହିଛି ଜିଲ୍ଲା ଗୁଡ଼ିକ, ତାର ସଂଖ୍ୟା ରହିଛି 20। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତିରେ ଯୋଉ କଟକଣା ଲଗାଯାଇଛି, ଲକଡାଉନ ସଟଡାଉନ କଥା କୁହନ୍ତୁ ବା ଯେଉଁଭଳି ଭାବରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାର ପରିଣାମ ଧୀରେ ଧୀରେ ସୁଫଳ ମିଳୁଛି। କିନ୍ତୁ ତଥାପି ଯେଉଁଭଳି ଭାବରେ ଆମେ ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲାକୁ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଯେଉଁଭଳି ଭାବରେ ସଂକ୍ରମଣ ଲଗାତାର ଭାବେ ରହିଛି। ଆଉ ଭୁବନେଶ୍ୱର କଥା ଯଦି ଦେଖିବା, ଗତକାଲି 496 ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଥିରୁ 410 ସୁସ୍ଥ ହୋଇଛନ୍ତି। ଆଉ ଟୋଟାଲ ଯଦି ଆକ୍ଟିଭ ସଂଖ୍ୟା ଦେଖିବା, 1557 ଭୁବନେଶ୍ୱରରେ ରହିଛନ୍ତି। ସେଇଭଳି ଭାବରେ ଭୁବନେଶ୍ୱର ଯଦି ଟୋଟାଲ କେସ୍ ଦେଖିବା, 8000, କ୍ଷମା କରିବେ, 88,145 ଥିଲାବେଳେ ରିକଭରି
ତ ହେମନ୍ତ, ଯୋଉ ଟପ୍ 5 ଜିଲ୍ଲାକୁ ନେଇ ଚିନ୍ତା ବଢୁଥିଲା ଏବଂ ଏଇ ଟପ୍ 5 ଜିଲ୍ଲାରେ କିଭଳି ଭାବେ ସଂକ୍ରମଣ ହ୍ରାସ ପାଇବ ତା ଉପରେ ପୁରା ଫୋକସ୍ ରହିଥିଲା, ତ ବର୍ତ୍ତମାନ ଧୀରେ ଧୀରେ ଏଇ ପାଞ୍ଚଟି ଜିଲ୍ଲାରେ ବା ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ସଂକ୍ରମଣ ହାର ରହୁଛି, ସେଠି ଧୀରେ ଧୀରେ ହ୍ରାସ ପାଉଛି।
ଦେଖନ୍ତୁ ସୁନିତା, ଆଉ ଗୋଟେ ମଧ୍ୟ ସୂଚନା ଦେବା ପାଇଁ ଚାହିଁବି, ଯୋଉ ପଜିଟିଭିଟି ରେଟ୍ରେ ଯୋଉ ଟପ୍ 5 ଜିଲ୍ଲା ଗୁଡ଼ିକ ରହିଛି, ଯାଜପୁର 13.9%, ଖୋର୍ଦ୍ଧା 10%, ପୁରୀ 8.6%, ବାଲେଶ୍ୱର 8.5%, ନୟାଗଡ଼ 8.2%। ପୁରୀ, ବାଲେଶ୍ୱର, ନୟାଗଡ଼ ଯେଉଁଭଳି ଭାବରେ 10ରୁ କମ୍ ରହିଛି, 10%ରୁ କମ୍ ରହିଛି, ନିଶ୍ଚିତ ଭାବରେ ଏହା ଗୋଟେ ଇମ୍ପ୍ରୁଭମେଣ୍ଟ ବୋଲି କହିପାରିବା। ଆଉ ଲଗାତାର ଭାବେ ଯାଜପୁର ଜିଲ୍ଲା ପଜିଟିଭିଟି ରେଟ୍ରେ ଟପ୍ରେ ରହୁଛି, 13.9% ରହିଛି। ଆଉ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ପାଖାପାଖି ସେଇ 10%ରେ ସବୁବେଳେ ରହୁଛି। ତେଣୁ ନିଶ୍ଚିତ ଭାବରେ ଏଇ ପାଞ୍ଚଟି ଜିଲ୍ଲାକୁ ଯୋଉଠି ପଜିଟିଭିଟି ରେଟ୍ ଅଧିକ ରହିଛି, ତା ଉପରେ ଅଧିକ ଫୋକସ୍ ଦିଆଯାଉଛି। ସେଥିପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରାଯାଉଛି କିଭଳି ଭାବରେ ତାର ପଜିଟିଭିଟି ରେଟ୍ କମାଯାଇ ପାରିବ। ତେଣୁ ସେଥିପ୍ରତି ଦୃଷ୍ଟି ରହିଛି। ନିଶ୍ଚିତ ଭାବରେ ଯଦି ଆକ୍ଟିଭ କେସ୍ରେ ପଜିଟିଭିଟି ରେଟ୍ରେ ଯୋଉ ଟପ୍ 5 ଜିଲ୍ଲା ଗୁଡ଼ିକ ରହିଛି, ସେମାନଙ୍କ ଉପରେ ଯଥେଷ୍ଟ ଫୋକସ୍ କରାଯାଉଛି। ଆଉ ଯେଉଁଭଳି ଭାବରେ ଧୀରେ ଧୀରେ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ସଂକ୍ରମଣ ହାର ମଧ୍ୟ କମୁଛି ଆଉ ପଜିଟିଭିଟି ରେଟ୍ରେ ମଧ୍ୟ ନିଶ୍ଚିତ ଭାବରେ କମୁଛି। ତେଣୁ ନିଶ୍ଚିତ ଭାବରେ ଏହା ଉପରେ ଅଧିକ ଷ୍ଟ୍ରାଟେଜି କରାଯାଉଛି, ଅଧିକ ଫୋକସ୍ ଦିଆଯାଉଛି। ଆଉ ଯାହା ସବୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସହ ଯୋଉ କାର୍ଯ୍ୟାନୁଷ୍ଠାନ କଥା କୁହନ୍ତୁ ବା ଯେଉଁଭଳି ଭାବରେ ଅମାନିଆଙ୍କ ଉପରେ ଫୋକସ୍ ରହିବା କଥା, ତା ଉପରେ ମଧ୍ୟ ରଖାଯାଉଛି। ଆଉ ଆଶା କରାଯାଉଛି କି ଧୀରେ ଧୀରେ ସଂକ୍ରମଣ ହେବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ କୋଭିଡର ତୃତୀୟ ଲହର ଆଗରେ ରହିଛି, ତେଣୁ ତାକୁ ଆଖି ଆଗରେ ରଖି ଯୋଉ ଯାହା ଯଦି ଯେତେବେଳେ ଯଦି କୋହଳ କରାଯାଉଛି, ସେଥିରେ ମଧ୍ୟ ସମସ୍ତେ ସଚେତନ ହେବା ଦରକାର, ସମସ୍ତେ ମଧ୍ୟ କୋଭିଡ ନିୟମ ପାଳନ କରିବା ଦରକାର, ନହେଲେ
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଜ୍ୟରେ ଆଉ 2912 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପଜିଟିଭିଟି ରେଟ୍ ରହିଛି ଚାର ଦଶମିକ 53%, ଯାହାକି ଗତକାଲି ରହିଥିଲା 5.25%।